ତେବେ ଅଲିଉଡ଼ର ଜବରଦସ୍ତ ଅଭିନେତ୍ରୀ ଦେବଜାନୀକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତେବେ ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବା ପାଇଁ ଯାଉଛି। ତେବେ ଏହି ଖବରଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ସେ କାହାକୁ ବିବାହ କରିବା ପାଇଁ ଯାଉଛନ୍ତି ଏବଂ ତାଙ୍କ ବାହାଘର କେବେ ହେବ, ତେବେ ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ତ ଦେବଜାନୀକୁ ବେଶ ଭଲ ଭାବରେ ଜାଣିଥିବେ। ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି ଦେବଜାନି। ଦେବଜାନୀକୁ ବର୍ତ୍ତମାନ ସମୟରେ ପ୍ରାୟ 37 ବର୍ଷ ହୋଇଗଲାଣି। ଏବେ ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିଲେ ମଧ୍ୟ ସେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ଗୋଟେ ଇଣ୍ଟରଭ୍ୟୁରେ ଦେବଜାନି କହିଥିଲେ, ତେବେ ସେ ଜଣଙ୍କୁ ଭଲ ପାଇଥିଲେ, ସେ ଜଣକ ତାଙ୍କୁ ଧୋକା ଦେଇଥିଲେ। ତେବେ ତାଙ୍କ ବୟଫ୍ରେଣ୍ଡ ତାଙ୍କୁ ଧୋକା ଦେବା କାରଣରୁ ତେବେ ସେ ଆଉ ବିବାହ କରିବେନି ବୋଲି ସେ କହିଛନ୍ତି। ତେବେ ସେ କହିଥିଲେ କି ତାଙ୍କୁ ଆଉ ତାଙ୍କ ମନ ଲାଖି ପୁଅ ମୋଟେ ମିଳିନାହାନ୍ତି। ତେବେ ତାଙ୍କୁ ଯିଏ ବହୁତ ଖୁସିରେ ରଖିବ, ତେବେ ତାଙ୍କୁ ଯିଏ ବହୁତ ଭଲ ପାଇବ, ସେ ସେଇଭଳି ପୁଅକୁ ବାହା ହେବେ। ତେବେ ସେଇଭଳି ପୁଅ ତାଙ୍କୁ ଏପର୍ଯ୍ୟନ୍ତ ବି ମୋଟେ ମିଳିନାହିଁ। ତେବେ ବୟସ ତାଙ୍କର ବର୍ତ୍ତମାନ ସମୟରେ 37 ବର୍ଷ ହେଲାଣି, ତେବେ ସେ ଏପର୍ଯ୍ୟନ୍ତ ବି ମା ହୋଇନାହାନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେବଜାନି କେମିତି ଲାଗନ୍ତି ଏବଂ ତାଙ୍କ ଅଭିନୟ ଆପଣଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ।